ପୁଣି ଥରେ ପଦାକୁ ଆସିଛି ଅଡିଓ ଟେପ୍। ସବୁଥର ପରି ଏଥର ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମାଓନେତା ସବ୍ୟସାଚୀ। ପତ୍ନୀ ମିଲି ପଣ୍ଡାଙ୍କ ଉପରେ ଥିବା ସମ୍ଭାବ୍ୟ ବିପଦକୁ ଆଡ଼େଇବାକୁ ସବ୍ୟସାଚୀ ନିଜ ଆଡୁ ଦେଇଛନ୍ତି ସଫେଇ। ଆଉ କହିଛନ୍ତି, ମିଲି ମାଓବାଦୀଙ୍କ ସମର୍ଥକ ନୁହେଁ, ହେଲେ କେତେକାଂଶରେ ମାଓ ବିଚାରଧାରା ସହ ତାଙ୍କ ବିଚାରଧାରା ମେଳ ଖାଉଛି, ତେଣୁ ତାଙ୍କୁ ମାଓବାଦୀଙ୍କ ସହ ଯୋଡ଼ିବା ଉଚିତ ନୁହେଁ। ଏହାସହ ବିଭିନ୍ନ ଦଳର ବିଧାୟକଙ୍କୁ ମଧ୍ୟ ବିବାଦ ଭିତରକୁ ଟାଣି ଆଣିଛନ୍ତି ସବ୍ୟସାଚୀ।
ଏବେ ପତ୍ନୀ ମିଲି ପଣ୍ଡାଙ୍କୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା। ସବୁ ଦୋଷ ଲଦିଛନ୍ତି ସରକାରଙ୍କ ଉପରେ। ମିଲି ପଣ୍ଡାଙ୍କୁ ମିଥ୍ୟା କେସ୍ରେ ଫସାଇବା ପାଇଁ ହୋଇଥିବା ଷଡ଼ଯନ୍ତ୍ରରେ ଗଞ୍ଜାମ ଏସ୍ପିଙ୍କ ଭୂମିକା ଉପରେ ଅଙ୍ଗୁଳି ଉଠାଇଛନ୍ତି ସବ୍ୟସାଚୀ ପଣ୍ଡା। ଆଉ କହିଛନ୍ତି, ମାଓ ସଂଗଠନ ସହ ମିଲିଙ୍କର କୌଣସି ସମ୍ପର୍କ ନାହିଁ। ଯଦି ବା କୌଣସି ପ୍ରସଙ୍ଗରେ ବିଚାରଧାରା ମିଶୁଛି, ତାହା କେବଳ ସଂଯୋଗ ମାତ୍ର।
ରାଜନୀତି ଧାରା ଅନୁସାରେ 100% ଯାଉନାହିଁ। ତା କଥା ଓ କାମ ସହ, ଏପରିକି ଲୋକ ସଂଗ୍ରାମ ପରି ସଂଗଠନ ସହ ଆମ କଥା ଓ କାମର କିଛି ମେଳ ଥାଇପାରେ। ସେହିପରି କେନ୍ଦ୍ର ସରକାରକୁ ବିରୋଧ କରୁଥିବା ବିଜେଡି ବା ରାଜ୍ୟ ସରକାରକୁ ବିରୋଧ କରୁଥିବା କଂଗ୍ରେସର କେଇ ପଦ କଥା ଆମ କଥା ସହ ମିଳିଯାଉଥିବ।
ସବ୍ୟସାଚୀଙ୍କ ଅଡିଓ ଟେପ୍ ଜାରିର କିଛି ସମୟ ପୂର୍ବରୁ ମିଲି ପଣ୍ଡା ପୁଲିସ ଡିଜିଙ୍କୁ ଭେଟିଛନ୍ତି ଆଉ ଅଭିଯୋଗ କରିଛନ୍ତି, ମିଥ୍ୟା ମାମଲାରେ କିଭଳି ତାଙ୍କୁ ଫସାଇବାକୁ ହେଉଛି ପ୍ରୟାସ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ବି କଣ କୋ ଇନସିଡେଣ୍ଟ? ମିଲି କିଛି ବି ନ କହି ପଳାଇଲେ, ହେଲେ ସେ ଯାହା କହିଲେ ତାହା ଗଣମାଧ୍ୟମକୁ ଜଣାଇଛନ୍ତି ପୁଲିସ ଡିଜି।
ନା, ମିଲି ପଣ୍ଡା ଆସିଥିଲେ, ମୁଁ ଦେଖା କରି ଗଲେ ତାଙ୍କ କେସ୍ ସମ୍ବନ୍ଧରେ। ନାଇଁ, ଆଉ କ'ଣ ଡିସ୍କସନ୍ ତାଙ୍କ ନାଁରେ ଯୋଉ କେସ୍ ହେଇଥିଲା ସେ।
ନିଜ ପତ୍ନୀ ମିଲିଙ୍କ ମୁଣ୍ଡ ଉପରେ ଥିବା ବିପଦକୁ ଟାଳିବାକୁ ଚେଷ୍ଟା କରିବା ସହ ବିଭିନ୍ନ ରାଜନୈତିକ ଦଳକୁ ମଧ୍ୟ ସବ୍ୟସାଚୀ ଟାଣି ଆଣିଛନ୍ତି ବିବାଦ ଭିତରକୁ। ବିଭିନ୍ନ ଦଳର ନେତା ନିର୍ବାଚନ ପୂର୍ବରୁ ତାଙ୍କୁ ଭେଟି ଭୋଟ ପାଇଁ ସହଯୋଗ ମାଗୁଥିବା କହିଛନ୍ତି ସବ୍ୟସାଚୀ।
ଏମଏଲଏ, ଏମପି ମାନେ ନିଜେ ମୋ ସହ ଭେଟି ନିର୍ବାଚନ ସମୟରେ ଭୋଟ ସାହାଯ୍ୟ ମାଗି ଆମଠାରୁ ସାହାଯ୍ୟ ପାଇବାରେ ଠିଆ ହୋଇ ଆସିଛନ୍ତି। ଆଉ ସେମାନେ ନିଜର କଳଙ୍କିତ କାହାଣୀକୁ ଲୁଚାଇବାକୁ ମୋ ନାମରେ ଓ ଶୁଭଶ୍ରୀ ଦାସ ନାମରେ ସରକାରର ପୋଷା ଡାହାଳ କୁକୁର ସଦୃଶ କାମ କରୁଥିବା ଆଶିଷ ସିଂ ପରି ପୋଲିସ ଅଫିସରଙ୍କୁ ଦେଇ ମିଛ ପ୍ରଚାର ଚଳାଇ ଚାଲିଛନ୍ତି।
ଅଡିଓ ଟେପ୍ରୁ ସ୍ପଷ୍ଟ ଯେ ମିଲିଙ୍କ ଉପରେ ଥିବା ସମ୍ଭାବ୍ୟ ବିପଦକୁ ଟାଳିବାକୁ ଏବଂ ତାଙ୍କ ପାଇଁ ରାଜନୀତିର ରାସ୍ତା ସଫା କରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ସବ୍ୟସାଚୀ। Bureau report, Kanak TV.
କମୁଛି ମାଓବାଦୀଙ୍କ ଶକ୍ତି। ମାଓ ସଂଗଠନକୁ ପ୍ରତ୍ୟକ୍ଷ ଭାବେ ସହାୟତା କରୁଥିବା ନାରାୟଣପାଟଣା ଚାଷୀ ମୂଲିଆ ଆଦିବାସୀ ସଂଘର ଅନେକ ସଦସ୍ୟ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଗତ 3 ମାସ ମଧ୍ୟରେ 3000ରୁ ଅଧିକ ସଂଘ ସଦସ୍ୟ ପୁଲିସ ନିକଟରେ ଆତ୍ମସମର୍ପଣ କରିସାରିଲେଣି। ଅନ୍ୟପଟେ ଆଜି ବିଏସ୍ଏଫ୍ ନିକଟରେ ସଂଘର 454 ଜଣ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି।
ଦୁର୍ବଳ ହେଉଛି ମାଓ ସଂଗଠନ। ମାଓବାଦୀଙ୍କୁ ପ୍ରତ୍ୟକ୍ଷ ଭାବେ ସାହାଯ୍ୟ କରୁଥିବା ଚାଷୀ ମୂଲିଆ ସଂଘର ସଦସ୍ୟ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଗତ 3 ମାସ ମଧ୍ୟରେ 3000ରୁ ଅଧିକ ସଂଘ ସଦସ୍ୟ ପୁଲିସ ନିକଟରେ ଆତ୍ମସମର୍ପଣ କରିସାରିଲେଣି। ସେହିପରି ବୁଧବାର 454 ଜଣ ଚାଷୀ ମୂଲ୍ୟ ଆଦିବାସୀ ସଂଘ ସଦସ୍ୟ ନାରାୟଣପାଟଣା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ଆତ୍ମସମର୍ପଣ କରିଛନ୍ତି।
ବାଗାମ, ଶ୍ରୀଗୁଡ଼ା, ରମାନଗୁଡ଼ା ଆଉ କାଞ୍ଚନପଡ଼ା, ଏ ଚାରି ଖଣ୍ଡ ଗାଁ ଲୋକ ଆସିକି ସରେଣ୍ଡର ହେଇଛି। ଯେମିତିକି ଆଗାମୀ ଦିନ ଯାହା ଶାନ୍ତିରେ ଥିଲୁ, ସେ ଅନୁଯାୟୀ ସେମିତିକା ଆହୁରି ବି ଏବେ ଆଗାମୀ ଦିନ ପରେ ଏକା ଶାନ୍ତିରେ ଥିବୁ।
ମାଓବାଦୀଙ୍କୁ ସହାୟତା କରୁଥିବା ଏହି ସଂଗଠନର ସଦସ୍ୟ ଆତ୍ମସମର୍ପଣ କରିବା ଦ୍ୱାରା ପୁଲିସର ମାଓ ବିରୋଧୀ ଅଭିଯାନ ପାଇଁ ମନୋବଳ ବଢ଼ିଛି। ଅନ୍ୟପଟେ ଆତ୍ମସମର୍ପଣ କରିଥିବା ଲୋକଙ୍କ ସହାୟତାରେ ନାରାୟଣପାଟଣାକୁ ମାଓବାଦୀ ମୁକ୍ତ କରି ଶାନ୍ତି ପ୍ରତିଷ୍ଠା କରିବାକୁ ଉଦ୍ୟମ କରାଯିବ ବୋଲି ବିଏସ୍ଏଫ୍ ତରଫରୁ କୁହାଯାଇଛି।
इनके नाम से कोई भी वारंट नहीं है और ये हमारे साथ ये शामिल होकर बीएसएफ और पुलिस को पूरा सहयोग करेंगे, ताकि इस इलाके को हम नक्सल मुक्त और विकास के रास्ते पे ले जाएं।
ଚାଷୀ ମୂଲ୍ୟ ଆଦିବାସୀ ସଂଘ ସଦସ୍ୟଙ୍କ ଆତ୍ମସମର୍ପଣ ମାଓ ସଂଗଠନକୁ କୋରାପୁଟରେ ଦୁର୍ବଳ କରିଛି। ନାରାୟଣପାଟଣାରୁ ଏସ୍ ଅରୁଣ କୁମାରଙ୍କ ରିପୋର୍ଟ, କନକ ଟିଭି।